କେଉଁ ବି ଝିଅ ବା ବିବାହିତା ମହିଳାକୁ ମାତ୍ର 3 ଘଣ୍ଟା ମଧ୍ୟରେ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ସେ ଝିଅ ବା ବିବାହିତା ମହିଳା ଆପଣଙ୍କୁ ହିଁ ଭଲ ପାଉ, ଆପଣଙ୍କୁ ହିଁ ବିବାହ କରୁ, ତେବେ ଆଜିର ଏହି ଉପାୟଟି ନିଶ୍ଚୟ କରିକି ଦେଖନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ଯେଉଁ ଝିଅ ବା ବିବାହିତା ମହିଳା ଉପରେ ପ୍ରୟୋଗ କରିବେ, ସିଏ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ବେଶୀ କିଛି ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଖଣ୍ଡିଏ ସାଧା କାଗଜ ଆଉ କଳା କଲମର ସାହାଯ୍ୟରେ ଆପଣ ଏହି ବଶୀକରଣ ଅତି ସହଜରେ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି କାଗଜରେ ଗୋଟିଏ ମନ୍ତ୍ର ଲେଖିକି ରଖିଛି, ଆପଣ ବି ଏହିପରି ଲେଖିବେ। ପ୍ରଥମେ ଆପଣ କ'ଣ କରିବେ, ଏହିପରି 4ଟି ଘର କରିବେ। ସେଇ 4 ଘରେ କିଛି ନମ୍ବର ଲେଖିବେ। ପ୍ରଥମ ଘରେ ଲେଖିବେ 3, ତାପରେ 6, ତାପରେ 9, ତାପରେ 2। ଏହାକୁ ଲେଖି ସାରିବା ପରେ ତା ତଳେ ଏହି ମନ୍ତ୍ରକୁ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ଲିପି, ତେବେ ଆପଣ ମନ୍ତ୍ରଟି ଏହିପରି ଲେଖିବେ: ହୁଂ ଲିପି ବସଂ ସ୍ୱାହା, ହୁଂ ଲିପି ବସଂ ସ୍ୱାହା। ଠିକ୍ ଅଛି, ମନ୍ତ୍ରଟି ଏହିପରି ଲେଖିସାରିବା ପରେ ଆପଣ କାଗଜକୁ ଏହିପରି ମୋଡ଼ିଦେବେ ଏବଂ ହାତରେ ଏହିପରି ମୁଠା କରି ଧରିବେ ଆଉ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ହୁଂ ଲିପି ବସଂ ସ୍ୱାହା, ହୁଂ ଲିପି ବସଂ ସ୍ୱାହା। 7 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ କାଗଜରେ ଫୁଙ୍କିଦେବେ। ତାପରେ ଏହି କାଗଜକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ମାତ୍ର 3 ଘଣ୍ଟା ଭିତରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ଏହିପରି ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବେ। ତାପରେ ସେଇ 3ଟି କାଗଜକୁ ଏକାଠି କରି ଆପଣ ଜାଳିଦେବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ରାତିଦିନ ଆପଣଙ୍କ କଥା ଭାବିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଧନ୍ୟବାଦ।